ଥ୍ରିଲର ଫିଲ୍ମରେ ଓଡ଼ିଆ ଯୁବକ। ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ଥ୍ରିଲର ଫିଲ୍ମରେ ନୟାଗଡ଼ର ଝିଅ ଅଙ୍କିତା ମହାରଣାଙ୍କୁ ଲିଡ୍ କ୍ୟାରେକ୍ଟରରେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି। ଏ ଫିଲ୍ମରେ ରାମଗୋପାଳ ବର୍ମା ଆଉ ଜଣେ ଓଡ଼ିଆ ଯୁବକଙ୍କୁ ମଧ୍ୟ ସୁଯୋଗ ଦେଇଛନ୍ତି। ଟ୍ୱିଟ୍ କରି ରାମଗୋପାଳ ବର୍ମା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଓଡ଼ିଆ ଯୁବ କଳାକାରଙ୍କ ନାଁ ହେଉଛି ରକି କାଚି। ଟ୍ୱିଟରରେ ରାମଗୋପାଳ ଲେଖିଛନ୍ତି, "ଅପ୍ସରା ରାଣୀକୁ ଧନ୍ୟବାଦ, ଯାହାଙ୍କ ପାଇଁ ମୁଁ ଓଡ଼ିଶାକୁ ଭଲ କରି ଜାଣିପାରିଲି। ବର୍ତ୍ତମାନ ମୁଁ ଆଉ ଜଣେ ଓଡ଼ିଆ କଳାକାରଙ୍କୁ ଆବିଷ୍କାର କରିଛି, ଯାହାଙ୍କ ନାଁ ରକ୍ କାଚି। ସେ ମୋର ପରବର୍ତ୍ତୀ ଫିଲ୍ମ ଥ୍ରିଲରରେ ଅପ୍ସରା ରାଣୀଙ୍କ ବିପକ୍ଷରେ ଅଭିନୟ କରିଛନ୍ତି।" ରାମଗୋପାଳ ଟ୍ୱିଟରରେ ଲେଖିଛନ୍ତି, "ଥ୍ରିଲର ଫିଲ୍ମରେ ଦୁଇ ଲିଡ୍ ଆକ୍ଟର ଅପ୍ସରା ରାଣୀ ଓଡ଼ିଶାର ନୟାଗଡ଼ରୁ ଆସିଥିବା ବେଳେ ରକ୍ କାଚି ନବରଙ୍ଗପୁରରୁ ଆସିଛନ୍ତି।" ରାମୁ ନିଜର ଚତୁର୍ଥ ଓ ପଞ୍ଚମ ଟ୍ୱିଟ୍ରେ ଥ୍ରିଲର ଫିଲ୍ମର ଅପ୍ସରା ରାଣୀ ଓ ରକ୍ କାଚିଙ୍କ କିଛି ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ଅଙ୍କିତାରୁ ଅପ୍ସରା ନାଁରେ ପରିଚିତ ହୋଇଥିବା ହିରୋଇନ୍ ପୂର୍ବରୁ ଓଡ଼ିଆ ଫିଲ୍ମ ପାଟନାଗଡ଼ରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା କୁହାଯାଉଛି। Bureau report, Koraput live.